ସାରା ରାଜ୍ୟରେ ହୋଇଛି କାଳବୈଶାଖୀ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା। ଭୁବନେଶ୍ୱରରେ ପବନର ଘଣ୍ଟା ପ୍ରତି ବେଗ 50 କିଲୋମିଟର ଥିବାବେଳେ କଟକରେ ବେଗ 60ରୁ 70 କିଲୋମିଟର ରହିଥିଲା। କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଛି। ପବନ ଯୋଗୁଁ କେତେକ ଜାଗାରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 3 ଜଣ ଲସ୍କର ଏ ତୋଇବା ଆତଙ୍କବାଦୀ ନିହତ ହୋଇଛନ୍ତି। ଜିଲ୍ଲାର କୋକରନାଗ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଥିବା ନେଇ ଖବର ଆସିଥିଲା। ଏହାକୁ ଭିତ୍ତି କରି ସୁରକ୍ଷା ବାହିନୀର ଏକ ମିଳିତ ଦଳ ଏହି ଅଞ୍ଚଳକୁ ଅବରୋଧ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କର୍ଡନ କଡ଼ାକଡ଼ି ହୋଇ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚାଳନା ଆରମ୍ଭ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ସାମ୍ନାକୁ ଆସି 3 ଆତଙ୍କବାଦୀଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ। ସମୁଦ୍ର ସେତୁ ଅଭିଯାନ ଜରିଆରେ ବିଦେଶରୁ ଅମ୍ଳଜାନ ଓ ଡାକ୍ତରୀ ଉପକରଣ ଆଣୁଛି ଭାରତୀୟ ନୌସେନା। ଭାରତୀୟ ନୌସେନାର ଟ୍ୟାଙ୍କର ପରିବହନକାରୀ ଜାହାଜ ଆଇଏନ୍ଏସ୍ ଐରାବତ ଡାକ୍ତରୀ ଉପକରଣ ଆଣି ବିଶାଖାପାଟଣାରେ ପହଞ୍ଚିଛି। ସିଙ୍ଗାପୁରରୁ ମେ 5ରୁ ବାହାରିଥିବା ଏହି ଜାହାଜରେ 8ଟି କ୍ରାୟୋଜେନିକ୍ ଖାଲିଥିବା ଅମ୍ଳଜାନ ଟ୍ୟାଙ୍କ, 3150ଟି ଖାଲିଥିବା ଅମ୍ଳଜାନ ସିଲିଣ୍ଡର, 65ଟି ଅମ୍ଳଜାନ ଭର୍ତ୍ତି ଥିବା ସିଲିଣ୍ଡର, 7ଟି ଅମ୍ଳଜାନ କନସେନ୍ଟ୍ରେଟର ଓ 10,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଓ 450 ପିପିଇ କିଟ୍ ଆସିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ କରୋନାରେ ଆକ୍ରାନ୍ତ ହୋଇ 10 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। ପୂର୍ବରୁ 50ରୁ ଉର୍ଦ୍ଧ୍ୱ ମାଓବାଦୀ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଥିଲେ ଏସ୍ପି। କରୋନା କାଳରେ ଭାରତକୁ ସହାୟତାର ହାତ ବଢ଼ାଇଲା ଟ୍ୱିଟର। କମ୍ପାନୀ ତରଫରୁ ଭାରତକୁ 1.5 କୋଟି ଆମେରିକୀୟ ଡଲାର ପ୍ରଦାନ କରାଯାଇଛି। ଟ୍ୱିଟର ସିଇଓ ଜେକ୍ ପ୍ୟାଟ୍ରିକ୍ ଡୋସି ସୋମବାର ଏକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି କି ଏହି ଅର୍ଥ 3ଟି ବେସରକାରୀ ସଂଗଠନକୁ ଦିଆଯାଇଛି। ସେମାନଙ୍କ ମଧ୍ୟରେ କେୟାର, ଏଡ୍ ଇଣ୍ଡିଆ ଓ ସେବା ଇଣ୍ଟରନ୍ୟାସନାଲ ୟୁଏସ୍ ରହିଛି। କେୟାରକୁ 1 କୋଟି ଆମେରିକୀୟ ଡଲାର ଦିଆଯାଇଥିବା ବେଳେ ଏଡ୍ ଇଣ୍ଡିଆ ଓ ସେବା ଇଣ୍ଟରନ୍ୟାସନାଲ ୟୁଏସ୍କୁ 25-25 ଲକ୍ଷ ଡଲାର ଦିଆଯାଇଛି।